ରାଜ୍ୟ ଘରୋଇ ବିଦ୍ୟାଳୟ ମହାସଂଘର ବାର୍ଷିକ କନଭେନସନ ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ପାଳିତ ହୋଇଯାଇଛି। ଏହି ଅବସରରେ ଘରୋଇ ବିଦ୍ୟାଳୟଗୁଡ଼ିକର ମୌଳିକ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ପୂର୍ବପରି ଘରୋଇ ବିଦ୍ୟାଳୟଗୁଡ଼ିକ ଭଡ଼ାଘରେ ଚାଲିବା ପାଇଁ ସ୍ୱୀକୃତି ପ୍ରଦାନ, ଭଡ଼ାଘରେ ସ୍କୁଲ ପାଇଁ ସରକାରୀ ସ୍ୱୀକୃତିକୁ 5 ବର୍ଷିଆ ପରିବର୍ତ୍ତେ 10 ବର୍ଷିଆ ଏବଂ ନିଜସ୍ୱ ଜମିରେ ପରିଚାଳିତ ବିଦ୍ୟାଳୟଗୁଡ଼ିକୁ ସ୍ଥାୟୀ ସ୍ୱୀକୃତି ପ୍ରଦାନ ନେଇ ଆଲୋଚନା ହୋଇଥିଲା। ତେବେ ବୈଠକ ଚାଲିଥିବା ବେଳେ ସଂଘ ଭିତରେ ଥିବା ଅସନ୍ତୋଷ ସାମ୍ନାକୁ ଆସିଥିଲା। କିଛି ସଭ୍ୟ ସଭାପତି ଚୟନ, ଆର୍ଥିକ ହେରଫେରକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ଏଭଳି ଏକ ପରିସ୍ଥିତି ସେଠି ତିଆରି ହୋଇଥିଲା। ତେବେ ଏଭଳି ଅଭିଯୋଗକୁ ସଭାପତି ଖଣ୍ଡନ କରିଛନ୍ତି।
ବାରମ୍ବାର ବିଓ ଆଉ ଡିଓ ଅଫିସରେ ଦୌଡ଼ି ଦୌଡ଼ି ସେମାନେ ବହୁତ ବିଭିନ୍ନ ପ୍ରକାର ଅସୁବିଧାରେ, ଫାଇନାନ୍ସିଆଲଠୁ ଆରମ୍ଭ କରିକି ଶିକ୍ଷା କ୍ଷେତ୍ରରେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ସରକାର 25% ଆର୍ଥିକ ଦୁର୍ବଳ ଶ୍ରେଣୀର ବ୍ୟକ୍ତି ପିଲାମାନଙ୍କୁ ଘରୋଇ ବିଦ୍ୟାଳୟରେ ଆଡ଼ମିସନ୍ କରିବା ପାଇଁ ସୁଯୋଗ ଦେଇଛନ୍ତି, କିନ୍ତୁ ଦୀର୍ଘ ବର୍ଷ ଧରି 2 ବର୍ଷ ହେଉ 3 ବର୍ଷ ହେଉ, ସେ ଯେଉଁ ବକେୟା ପ୍ରାପ୍ୟ ଘରୋଇ ବିଦ୍ୟାଳୟମାନେ ପାଇବା ପାଇଁ ଆଦୌ ଯୋଗ୍ୟ ବିବେଚିତ ହୋଇପାରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଏ ସରକାରଙ୍କର ଶିକ୍ଷାମନ୍ତ୍ରୀଙ୍କୁ ଆମେ ଆଜି ଗ୍ରିଭାନ୍ସ ଦେଉଛୁ।
ଆସୋସିଏସନର ଯେଉଁ ଉଦ୍ଦେଶ୍ୟ ନେଇକି ଆମେମାନେ ଏକାଠି ହେଇଥିଲୁ, ଏବେ ସେ ଉଦ୍ଦେଶ୍ୟରୁ କୋଉଠି ନା କୋଉଠି କିଛି ବିରୋଧ ହେଲା ଭଳି ଲାଗୁଛି। ହେଲା ତ ଯେଉଁଥିପାଇଁ ମୁଁ ଚାହୁଁଛି ଯଦି ଆସୋସିଏସନ ଯାହା ବି ଡିସିସନ୍ ହେଉଛି, ଜେନେରାଲ ବଡି ମିଟିଂ ହେଇକି ଆମର ଆସୋସିଏସନ ଲିଡର ଚୟନ କରାଯାଉ, ଆମକୁ ବି ଭୋଟିଂର ଅଧିକାର ଦିଆଯାଉ, ଆଉ ସୁରୁଖୁରୁରେ ଆସୋସିଏସନ ଚାଲୁ। ଆମେ ବି ଆସୋସିଏସନ ସହିତ ଅଛୁ, ରହିଥିଲୁ, ରହିଥିବୁ ଆଜୀବନ।